ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ବାଇକୋଣ ପଞ୍ଚାୟତ କୁସୁମପଦର ଗାଁର 11 ବର୍ଷର ବାଳକ ଅନୁଭବ। ଦଇବର ଖେଳ ଭାରି କଷ୍ଟ। ଅନାଥ ପୁଣି ବୟସ ବଢ଼ିବା ପରେ ନଜରକୁ ଆସିଲା ମୂକ ବଧିର ଥିବା ବିଷୟ। ଚିନ୍ତାରେ ପଡ଼ିଲେ ପାଳନ କରିବାକୁ ହାତ ବଢ଼ାଇଥିବା ଗାଁର ଜଣେ ବେସାହାରା ବୃଦ୍ଧା ସୁବି କୁଲେସିକା। 60 ବର୍ଷ ବୟସରେ ଛୁଆଟିକୁ ନେଇ ନିଜ ସାମର୍ଥ୍ୟ ଅନୁଯାୟୀ ଲାଳନ ପାଳନ କରୁଥିଲେ ସୁବି। ମୂକ ବଧିର ସହ ଅନାଥ ଅନୁଭବ। ବର୍ତ୍ତମାନ ବୟସ 11 ବର୍ଷ। 1 ବର୍ଷ ବୟସରେ ଅନୁଭବଙ୍କ ବାପା ରାଜୁ କୁଲସିକା ମା ମାଲେ ହାତରେ ଟେକି ଦେଇ ଆରପାରିକି ଚାଲି ଯାଇଥିଲା। ବର୍ଷକର ଛୁଆ ବାପ ଛେଉଣ୍ଡ ହୋଇଗଲା, ତଥାପି ଦଇବ ଅନୁଭବଙ୍କ ପିଛା ଛାଡ଼ି ନଥିଲା। ବର୍ଷେ ନ ପୂରୁଣୁ ବିଚାରା ମା ମାଲେ କୁଲସିକା ମଧ୍ୟ ଚାଲିଗଲେ ଆରପାରିକୁ। ଅନୁଭବକୁ 2 ବର୍ଷ ବେଳେ ଅନାଥ ବେସାହାରା ହୋଇଯାଇଥିଲେ। ଏହି ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଅନ୍ତର୍ଗତ କଣାପାଇ ପଞ୍ଚାୟତ କୁସୁମପଦର ଗାଁରେ ରହନ୍ତି ଅନୁଭବ। ସେବେଠୁ ବାପ ମା ଛେଉଣ୍ଡ ଅନୁଭବଙ୍କ ଦାୟିତ୍ୱ ନେଇଥିଲେ କୁସୁମପଦରବାସୀ। ଜନ୍ମରୁ ମୂକ ଏବଂ ବଧିର ହୋଇଥିବାରୁ ସରକାରଙ୍କ ତରଫରୁ 500 ଟଙ୍କା ସହାୟତା ମିଳୁଛି, କିନ୍ତୁ ମିଳୁଥିବା ଭତ୍ତା 500 ଟଙ୍କାରେ ତାଙ୍କ ଭରଣ ପୋଷଣ ସମ୍ଭବ ନୁହେଁ। ଗାଁ ସ୍କୁଲରେ ପାଠ ପଢ଼ିବା ପାଇଁ ଯୋଗ ଦେବାଠାରୁ ସେଇଟା ତାଙ୍କର ଘର ସାଜିଥିଲା। ଗୋଟେ ଓଳି ମଧ୍ୟାହ୍ନ ଭୋଜନ ଖାଇ ଆର ଓଳି ଉପାସରେ ଗାଁ ଲୋକଙ୍କ ବାରଣ୍ଡାରେ ଶୋଇବା ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଥିଲା ଅନୁଭବଙ୍କ କ୍ଷେତ୍ରରେ। ଯଦି ସ୍କୁଲ ଛୁଟି ତ ସେଦିନ ଖାଇବା ବନ୍ଦ ହେଉଥିଲା ଅନୁଭବଙ୍କର। ଏପରିକି ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିଲେ ମଧ୍ୟ ବିଦ୍ୟାଳୟର ଶିକ୍ଷକ କେବେ ମଧ୍ୟ ଅନୁଭବଙ୍କ ପରିସ୍ଥିତି ଜାଣିବାକୁ ଚେଷ୍ଟା କରିନଥିଲେ। 2 ବର୍ଷ ପୂର୍ବରୁ କିଛି ଗ୍ରାମବାସୀ ପ୍ରଶାସନକୁ ଅବଗତ କରିଥିଲେ ବି ପଦକ୍ଷେପ ଶୂନ। ତେବେ ଅଞ୍ଚଳର କିଛି ସମାଜସେବୀ ଗାଁକୁ ଯାଇଥିବା ବେଳେ ସ୍କୁଲ ବାରଣ୍ଡାରେ ଅଖା ପାରି ଶୋଇଥିବା ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାନ କରିଥିଲେ ଅନୁଭବକୁ। ଏବେ ଅନୁଭବଙ୍କ ଦାୟିତ୍ୱ ଶିଶୁ ସୁରକ୍ଷା ବିଭାଗ ଉପରେ। ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଥଇଥାନ ପାଇଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଥିବା ବନବାସୀ ସେବା ସମିତିରେ ରଖିବାକୁ ନିଷ୍ପତ୍ତି ନେଇଛି ଶିଶୁ ସୁରକ୍ଷା ବିଭାଗ। ଅନୁଭବ ଦୀର୍ଘ 10 ବର୍ଷ ଜିଲ୍ଲା ପ୍ରଶାସନର ଆଢୁଆରେ ରହିଥିବା ବିଷୟକୁ ପ୍ରଶାସନର ପାରିବା ପଣିଆ ଦାଣ୍ଡରେ ପଡ଼ିଥିବା ସ୍ୱୀକାର କରିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ରାୟଗଡ଼ା ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।